ହାଏ ସାଙ୍ଗମାନେ, ଆଜି ଗୋଟେ ଗଛର କହିବା। ଇଏ ଗୋଟେ ଔଷଧୀୟ ଗଛ। ଏଇ ଗଛକୁ ଲଗେଇଲେ କ'ଣ କାରଣ ହେଇପାରେ? ଏଇ ଗଛଟା ଦେଖ, ଏତେ ବଡ଼ ଗଛଟା, ଆଉ ୟାକୁ ସଫା କରିଦେବା। ଏଇ ଗଛଟା ଈଶ୍ୱରଙ୍କ ଆଶୀର୍ବାଦ ଗଛ। ଏଇ କେତେ ସୁନ୍ଦର ହେଇଛି, ଈଶ୍ୱରଙ୍କର ଆଶୀର୍ବାଦ ଗଛ। ଆଉ ଇଏ ଚଉଁରା ମୂଳରେ ଲଗାଯାଏ ଆଉ ଚଉଁରା ସାଙ୍ଗରେ ପୂଜା ବି ପାଏ। ଏ ଗଛଟା ଚଉଁରା ମୂଳରେ ପୂଜା ପାଏ। ଏଟା ଈଶ୍ୱରଙ୍କର ଆଶୀର୍ବାଦ ଗଛ। ଆଉ ଯୋଉ ଯାହାର ଅର୍ଶ ଦୋଷ ଥାଇପାରେ, ସେ ଭଲ ହେଇଯାଏ। ୟାକୁ ଚଉଁରା ମୂଳରେ ଲଗେଇକି ପାଣି ଦେଲେ, ଆଉ ଝିଅ ପିଲାମାନଙ୍କର ଅଧିକ ଥାଏ ଅର୍ଶ ଦୋଷ, ସେଇପାଇଁ ଚଉଁରା ମୂଳେ ଲଗେଇକି ପାଣି ଦେଲେ ଶୀଘ୍ର ଅର୍ଶ ଦୋଷ ଭଲ ହେଇଯାଏ। ୟାର ଦେଖ, ଏଇରା ମୂଳରେ ସବୁ ଛୋଟ ଛୋଟ ଗଛ ହେଇଛି, ଛୋଟ ଛୋଟ ଗଛ ହେଇଛି, ଛୋଟ ଛୋଟ ଗଛ ହେଇଛି। ୟାକୁ ନେଇକି, ୟା ମୂଳରୁ ନେଇକି ଅନ୍ୟ ଜାଗାରେ ବି ଲଗେଇ ପାରିବ, ଅନ୍ୟ ଜାଗାରେ ବି ଲଗେଇ ପାରିବ। ଏଇ ଛୋଟ ଗଛ, ୟାକୁ ନେଇକି ଚଉଁରା ମୂଳରେ ଲଗେଇଦେଲେ ଇଏ ହେଉଛି ଈଶ୍ୱରଙ୍କ ଆଶୀର୍ବାଦ ଗଛ, ଆଉ ଅର୍ଶ ରୋଗ ଭଲ ହେଇଯାଇପାରେ। ଥରେ ଲଗେଇକି ଦେଖନ୍ତୁ, ଜାଣିବେ। ଦେଖ, ୟାର ମୂଳଟା କେତେ ସୁନ୍ଦର ହେଇଛି। ଏଇ ଦେଖ, ତାକୁ ସଫା ରଖିବେ, ଚଉଁରା ମୂଳରେ ଲଗେଇବେ। ଆର ମୂଳ ଏଇ। ଇଏ ବହୁତ ଦରକାରୀ ଗଛ, ନେଇକି ଲଗାନ୍ତୁ ଚଉଁରା ମୂଳରେ। ଇଏ ଠାକୁରଙ୍କ ସହିତ ପୂଜା ପାଏ। ଇଏ ବି ଗୋଟେ ହେଲା ଦେବଅଂଶୀ ଗଛ। ଏଇ ଏ ଦେବଅଂଶୀ ଗଛ, ଏଇ ୟାକୁ କାଟିକି ସଫା ରଖିବ ଏମିତି, ତାର ମୂଳ ସଫା ରଖିବ, ଷ୍ଟାଇଲ ବନେଇଦେବ, ସୁନ୍ଦର ଲାଗିବ। ଏଭଳି ତାକୁ ସୁନ୍ଦର ଲାଗିବା ପାଇଁ ଏଭଳି ଗୋଟେ ବାନ୍ଧିଦେବ। ତାକୁ ଚଉଁରା ମୂଳରେ ରଖିବ, ପୂଜା କରିବ। ଇଏ ହେଲା ଦେବଅଂଶୀ ଗଛ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଗଛ, ପୁରା ବଢ଼ିଆ ସୁନ୍ଦର ହେଇଛି। ହାଇ ସାଙ୍ଗମାନେ, ଯଦି ମୋ ଗଛ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ମୁଁ ରହିଲି, ବାଏ।